ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ତାଲଶ୍ରୀଗିଡା ଗାଁନ 2 ଦିନ ଧରିକରି ବଡ଼ା ଧୁମଧାମ ଥି ଅନୁଷ୍ଠିତ ହେଇଯାଇଛେ ମା ସମଲେଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ପହିଲା ଦିନ ହୋଇଥିବାର କଲଶ ଯାତ୍ରା ଥି ବନିଆ ଭକତମାନେ ଯୋଗ ଦେଇଥିଲେ। ମନ୍ଦିରନୁ କଲଶ ଶୋଭାଯାତ୍ରା ବାହାରି କରି ଗାଁ ପରିକ୍ରମା କରିଥିଲା। ଭକତମାନେ କଲଶନୁ ପାଏନ୍ ଆନିକରି ଯଜ୍ଞ ମଣ୍ଡପନୁ ସ୍ଥାପନା କରିଥିଲେ। ଏହି ଅବସରନ ଚଣ୍ଡୀ ହୋମ ହୋଇଥିଲା। କ୍ଷିତିପତି ମହାପାତ୍ର, ସଙ୍ଗୀତା ମହାପାତ୍ର, ମାନଭଞ୍ଜନ ଭୋଇ, ରୀତା ଭୋଇ, ମିତ୍ରଭାନୁ ବିଶ୍ୱାଳ, ଆଲାଦିନୀ ବିଶ୍ୱାଳ, ମୁରଲୀ ସାହୁ, ଧରିତ୍ରୀ ସାହୁ, ଭୁବନ ପ୍ରଧାନ, ତପସ୍ୱିନୀ ପ୍ରଧାନ, ଲୋକେଶ୍ୱର ସାହୁ, ମମତା ସାହୁ, ପ୍ରଭାକର ସାହୁ, ନମିତା ସାହୁ, ସଞ୍ଜୀବ ସାହୁ, କଳ୍ପନା ସାହୁ, ଯଦୁମଣି ସାହୁ, ମଞ୍ଜୁ ସାହୁ, ସାନନ୍ଦ ସାହୁ ଆର୍ ପାର୍ବତୀ ସାହୁ କର୍ତ୍ତା ଦାୟିତ୍ୱ ରହିଥିଲେ। ପ୍ରଦୀପ ମିଶ୍ର, ବିଦ୍ୟାଧର କର ଆର୍ ପଣ୍ଡିତମାନେ ନିଷ୍ଠାର ସହିତ ପୂଜା ଦାୟିତ୍ୱ ତୁଲେଇଥିଲେ। ଇନ ଜନେଇ ଦିଆଯାଇପାରେ ଯେ ତାଲଶ୍ରୀଗିଡା ଗାଁନ ବରୋଲ ବାଉତି ଦେବୀ ଗ୍ରାମଦେବୀ ହିସାବେ ପୂଜା ପାଉଛନ୍। ଗାଁନ ମାଉଲି ଗୁଡ଼ି ବି ଅଛେ। 80 ଦଶକନ ଗାଁର ପିଲାମାନେ ମିଶିକରି ଗୋଟେ ସାଧକ ପାର୍ଟି ଗଢ଼ିଥିଲେ। ସାଧକ ଶିଖୁଥିଲା ସମୟାକେ ସେମାନେ ମା ସମଲେଇକୁ ସ୍ଥାପନା କରିଥିଲେ। ତାର ଉତାରୁ ଗାଁନ ମା ସମଲେଶ୍ୱରୀ ଦେବୀ ପୂଜା ପାଉଛନ୍। ଗାଁନ ମା ସମଲେଶ୍ୱରୀ କଳା ପରିଷଦ ନାଥି ଗୋଟେ ନାଟପାର୍ଟି ଗଠନ ହେଇଥିଲା। ତାଲଶ୍ରୀଗିଡାର ନାଟପାର୍ଟି ପଶ୍ଚିମ ଓଡ଼ିଶାନ ବନେ ନାଁ କରିଥିଲା। ଗାଁ ଲୋକର ସହଯୋଗ ଥି ସମଲେଇ ମନ୍ଦିର ତିଆର ହେଲା ଉତାରୁ ଜାକ ଜମକ ଥି ହେଇଯାଇଛେ ପ୍ରତିଷ୍ଠା ଉତ୍ସବ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ନାଇଁ ପହେଲା ଆଗ।